ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୀମା ବ୍ୟବସ୍ଥା ସହ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବାକୁ ଦାବି କରିଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ବୃଦ୍ଧି କରି ପ୍ରତି ଦୁଇଟି ବ୍ଲକରେ ଗୋଟିଏ ଲେଖାଏଁ ସେଣ୍ଟର କରିବାକୁ ସଂଘ ଦାବି ରଖିଛି। ତୁରନ୍ତ ଦାବି ପୂରଣ ନହେଲେ ବୈଠକରେ ପରବର୍ତ୍ତୀ ପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି।
ଯେ ଚଳିତ ବର୍ଷ ଯେଭଳି ଭାବରେ କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ ସଙ୍ଗୀନ ଅବସ୍ଥାରେ ରାଜ୍ୟ, ଦେଶ ଏବଂ ଭାରତବର୍ଷ, ବିଶ୍ୱ ତମାମ ଚାଲିଛି, ସେତେବେଳେ ଶିକ୍ଷକମାନେ ମଧ୍ୟ, ଓଡ଼ିଶାର ଶିକ୍ଷକମାନେ ଅନ୍ତତଃ ଜୀବନ ଜୀବିକାକୁ ପଛରେ ପକାଇକରି ଏ ଯୋଦ୍ଧାରେ ଅଛନ୍ତି ଏବଂ ଖାତା ଦେଖା ମଧ୍ୟ 20 ଦିନ କାଳ ଗୋଟେ ଜାଗାରେ 50, 500, 300 ଶିକ୍ଷକ ଗୋଟେ ଜାଗାରେ ଏକାଠି ହେବେ, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଆମେ କହିବାକୁ ଚାହୁଁଛୁ, ଦାବି ହେଉଛି ଯେ ସରକାର ତୁରନ୍ତ ଶିକ୍ଷକମାନଙ୍କୁ କରୋନା ଯୁଦ୍ଧର ଯୋଦ୍ଧା ଭାବରେ ଘୋଷଣା କରିକିରି ଯେଉଁ ବୀମା ରାଶି 50 ଲକ୍ଷ ଟଙ୍କା ଅନ୍ୟମାନଙ୍କ ପାଇଁ ରହିଛି ତାହା ରଖାଯାଉ। ଦ୍ୱିତୀୟ କଥାଟା କହିବା ପାଇଁ ଚାହିଁଛୁ ଯେ ପରୀକ୍ଷା କେନ୍ଦ୍ରକୁ ସ୍ପ୍ଲିଟ୍ କରିକିରି ଅଧିକ କେନ୍ଦ୍ର ଖୋଲାଯାଉ। ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର କେନ୍ଦ୍ର ନ କରିକିରି ପ୍ରତି ଦୁଇଟି ବ୍ଲକରେ ଗୋଟିଏ ଗୋଟିଏ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର କଲେ ଶିକ୍ଷକମାନେ ଘରୁ ଖାଇକି ଆସି ଖାଦ୍ୟ ପୁଣି ଘରକୁ ଫେରିଯାଇପାରିବେ।